ସୁକମାରେ ସୁରକ୍ଷାବାହିନୀଙ୍କ ବଡ଼ ସଫଳତା, ଜଙ୍ଗଲରୁ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ। ଛତିଶଗଡ଼ର ସୁକମା ଜିଲ୍ଲାରେ ନକ୍ସଲ ବିରୋଧୀ ଅଭିଯାନ ସମୟରେ ସୁରକ୍ଷାବାହିନୀଙ୍କୁ ଏକ ବଡ଼ ସଫଳତା ମିଳିଛି। ଜିଲ୍ଲାର ବିଭିନ୍ନ ଥାନା ଅଞ୍ଚଳର ଘନ ଜଙ୍ଗଲରେ ଚାଲିଥିବା ସର୍ଚ୍ଚ ଅପରେସନ ସମୟରେ ଯବାନମାନେ ବହୁ ପରିମାଣରେ ନକ୍ସଲମାନେ ଲୁଚାଇ ରଖିଥିବା ଅସ୍ତ୍ରଶସ୍ତ୍ର, ବିସ୍ଫୋରକ ସାମଗ୍ରୀ ଜବତ କରିଛନ୍ତି। ମେ 17ରୁ ମେ 24 ପର୍ଯ୍ୟନ୍ତ ସୁରକ୍ଷା ବାହିନୀ ଦ୍ୱାରା ଜଙ୍ଗଲ ଅଞ୍ଚଳରେ ଲଗାତାର କମ୍ବିଂ ଅପରେସନ ଚାଲିଥିଲା। ଏହି ସମୟରେ ମାଓବାଦୀମାନେ ଲୁଚାଇ ରଖିଥିବା ଅସ୍ତ୍ର, ବିସ୍ଫୋରକ, ୱାୟାରଲେସ୍ ଉପକରଣ ସହ ଦୈନିକ ବ୍ୟବହାର ସାମଗ୍ରୀ ମଧ୍ୟ ଜବତ କରାଯାଇଛି। ପୂର୍ବରୁ ଆତ୍ମସମର୍ପଣ କରିଥିବା ନକ୍ସଲମାନଙ୍କଠାରୁ ମିଳିଥିବା ସୂଚନା ଆଧାରରେ ବଡ଼ କାର୍ଯ୍ୟାନୁଷ୍ଠାନ କରାଯାଇଥିଲା। ଯବାନମାନେ ଜଙ୍ଗଲର ଅନେକ ସ୍ଥାନରେ ଚଢ଼ାଉ କରି ଲୁଚାଇ ରଖାଯାଇଥିବା ଡମ୍ପ ଠାବ କରିଥିଲେ। ଜବତ ସାମଗ୍ରୀ ମଧ୍ୟରେ ବିସ୍ଫୋରକ ଉପକରଣ ରହିଛି, ସଂଯୋଗ ସାମଗ୍ରୀ, ଅସ୍ତ୍ରଶସ୍ତ୍ର ଏବଂ ଯାହାକୁ ନକ୍ସଲୀମାନେ ବଡ଼ ଘଟଣା ଘଟାଇବା ପାଇଁ ବ୍ୟବହାର କରୁଥିଲେ। ବିକ୍ରମ ସ୍ୱାଇଁ ଯୋଡ଼ି ହୋଇଛନ୍ତି। ବିକ୍ରମ, ଯେଉଁ ଖବର ଆସୁଛି, ଯଦିଓ ମାଓମୁକ୍ତ ଅଭିଯାନ ଏବେ ବି ଜାରି ରହିଛି, କିନ୍ତୁ ନକ୍ସଲମାନେ ଯେଉଁ ଆତ୍ମଘାତୀ ସାମଗ୍ରୀ ଗୁଡ଼ିକ ଜଙ୍ଗଲରେ ଲୁଚାଇ ରଖିଥିଲେ, ସୁରକ୍ଷା ବାହିନୀ ପକ୍ଷରୁ ସେସବୁ ଯାଞ୍ଚ କରାଯାଇ ଜବତ କରାଯାଇଛି। ଏ ବାବଦରେ କ'ଣ ରହିଛି ଅଧିକ ସୂଚନା?
ନିଶ୍ଚିତ ରୂପେ ଲିପି, ଦେଖନ୍ତୁ, ଛତିଶଗଡ଼ ଅବିଭକ୍ତ ବସ୍ତରକୁ ମାଓମୁକ୍ତ ଘୋଷଣା କରାଯାଇ ସାରିଛି। କିନ୍ତୁ ବର୍ତ୍ତମାନ ମାଓମୁକ୍ତ ଘୋଷଣା ହେଲା ପରେ ବାରୁଦ ମୁକ୍ତ ବସ୍ତର ପାଇଁ ଗୋଟିଏ ବଡ଼ ଅଭିଯାନ ଆରମ୍ଭ କରାଯାଇଛି। କେବଳ ସୁକମା କଥା କହିବାନି, ଅବିଭକ୍ତ ବସ୍ତର ଅର୍ଥାତ୍ ବସ୍ତର, ବିଜାପୁର, ନାରାୟଣପୁର, କୋଣ୍ଡାଗାଁ, କାଙ୍କେର ଏଭଳି ଯୋଉ ଜିଲ୍ଲା ରହିଛି ଅବିଭକ୍ତ ବସ୍ତରର, ସେସବୁ ଜିଲ୍ଲାମାନଙ୍କରେ ଯେତେବେଳେ ମାଓବାଦୀମାନେ ନିଜର ପତିଆରା ଜାହିର କରିଥିଲେ, ପୁରା ଆକ୍ସନ ମୋଡ ରହୁଥିଲେ ଯେତେବେଳେ ମାଓବାଦୀମାନେ, ସେଇ ସମୟରେ ଯବାନଙ୍କୁ କ୍ଷତି ପହଞ୍ଚାଇବା ପାଇଁ ଜଙ୍ଗଲର ବିଭିନ୍ନ ସ୍ଥାନରେ ଅନେକ ବିସ୍ଫୋରକ ସାମଗ୍ରୀ ଲୁଚେଇ ରଖିଥିଲେ। କିନ୍ତୁ ବର୍ତ୍ତମାନ ଯେତେବେଳେ ପର୍ଯ୍ୟାୟକ୍ରମେ ହଜାର ହଜାର ମାଓବାଦୀ ଆତ୍ମସମର୍ପଣ କରିଛନ୍ତି, ସେମାନଙ୍କ ତଥ୍ୟ ଆଧାରରେ ବର୍ତ୍ତମାନ ବଡ ବଡ ଅପରେସନ ଆରମ୍ଭ କରାଯାଉଛି। କେବଳ ସେଇ ଯୋଉ ଲୁଚାଇ ରଖିଥିବା ଯୋଉ ଅସ୍ତ୍ର, କ୍ଷମା କରିବେ, ଯୋଉ ବିସ୍ଫୋରକ ସାମଗ୍ରୀକୁ ଉଦ୍ଧାର କରିବା ବା ଜବତ କରିବା ପାଇଁ ଅଭିଯାନ ଆରମ୍ଭ କରାଯାଇଥିଲା। 17 ତାରିଖରୁ ଅଭିଯାନ ଗୋଟେ ଆରମ୍ଭ କରାଯାଇଥିଲା। ମିଳିତ ବାହିନୀ, କେନ୍ଦ୍ରୀୟ ବାହିନୀ, ସିଆରପିଏଫ, ଆଇଟିବିପି, ବିଏସଏଫ, ତା ସହିତ ଯଦି କହିବା ଛତିଶଗଡ଼ ରାଜ୍ୟ ବାହିନୀ ଅର୍ଥାତ୍ ଡିଆରଜି, ଛତିଶଗଡ଼ ପୋଲିସ, ତା ସହିତ ଯଦି କହିବା ଏସଟିଏଫ ର ମିଳିତ ଅପରେସନ ଆରମ୍ଭ କରାଯାଇଥିଲା, ଯୋଉଥିରେ କି ଆତ୍ମସମର୍ପଣ କରିଥିବା ମାଓବାଦୀଙ୍କ ତଥ୍ୟ ଆଧାରରେ ସେ ସାମଗ୍ରୀକୁ ଜବତ କରାଯିବ, ଯୋଉଠିକି ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ ହେଇଛି। ବିଜିଏଲ ଲଞ୍ଚର, ବିଜିଏଲ ସେଲ୍, ତା ସହିତ କାର୍ଡେକ୍ସ ୱାରି, ଟିଫିନ ବୋମା ଏଭଳି ଅନେକ ବିସ୍ଫୋରକ ସାମଗ୍ରୀ ଜବତ କରାଯାଇଛି। ନିଶ୍ଚିତ ରୂପେ କିଛି ଜାଗାରେ ମାଓବାଦୀ ମାନେ ପୁନର୍ବାର ନିଜର ମୁଣ୍ଡ ଟେକିବାକୁ ଚେଷ୍ଟା କରୁଥିଲେ ମଧ୍ୟ ଯବାନ ମାନେ ପୁରା ତୟାର ଅଛନ୍ତି ସମସ୍ତ ପରିସ୍ଥିତିକୁ ମୁକାବିଲା କରିବା ପାଇଁ। କିନ୍ତୁ ଏଇ ସବୁ ସାମଗ୍ରୀ ଯଦି ମାଟି ତଳେ ସେମିତି ମାଓବାଦୀଙ୍କ ସାମଗ୍ରୀ ମାଟିରେ ସୁରକ୍ଷିତ ରୁହେ, ନିଶ୍ଚିତ ରୂପେ ପୁନର୍ବାର ମାଓବାଦୀ ମାନେ ତାକୁ ବ୍ୟବହାର କରିବାକୁ ଚେଷ୍ଟା କରିବେ। ଯଦି ବ୍ୟବହାର କରନ୍ତି, ତାହେଲେ ନିଶ୍ଚିତ ରୂପେ ଯବାନଙ୍କର ଅନେକ କ୍ଷତି ଘଟିବ, ତା ସହିତ ନିରୀହ ଜନତାଙ୍କ ମଧ୍ୟ ଅନେକ କ୍ଷତି ଘଟିବ। ତେଣୁ ସୁରକ୍ଷା ବାହିନୀ ମାନେ ବର୍ତ୍ତମାନ ଗୋଟିଏ ବଡ ଲକ୍ଷ୍ୟ, ଗୋଟେ ଉଦ୍ଦେଶ୍ୟ ଆରମ୍ଭ କରିଛନ୍ତି, ଯେସବୁ ସାମଗ୍ରୀ ମାଓବାଦୀ ମାନେ ବସ୍ତର ଅବିଭକ୍ତ
ନିହାତି ରୂପେ ସେସବୁ ଜଙ୍ଗଲରେ ଯାଞ୍ଚ କରି ସୁରକ୍ଷା ବାହିନୀମାନେ ତାକୁ ଜବତ ମଧ୍ୟ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ବିକ୍ରମ, ଆପଣଙ୍କର ଅଧିକ ସୂଚନା ପାଇଁ।